ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଛି ଯେଉଁଟାକି ବହୁତ ଜଲ୍ଦି ରେଡ଼ି ହେଇଯିବ, ବହୁତ କମ୍ ତେଲରେ ହେବ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୁଏ। ପିଆଜ ସଣ୍ଢା ବା ସ୍ପ୍ରିଙ୍ଗ ଅନିଅନ୍ର ଫ୍ରାଏଡ୍ ରାଇସ୍ ଏ ୱିଣ୍ଟର ସିଜନ୍ ପାଇଁ ଥଣ୍ଡା ପାଗରେ ବହୁତ ହି ୟମ୍ ଲାଗେ, ତ ଥରେ ଟ୍ରାଏ କରିବେ ପିଆଜ ସଣ୍ଢାର ଏ ବହୁତ ହି ଟେଷ୍ଟି ଫ୍ରାଏଡ୍ ରାଇସ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରାଏଡ୍ ରାଇସ୍ ପାଇଁ ନା ଗୋଟେ ଖୋଲା ପ୍ୟାନ୍ ବା ୱକ୍ରେ 3 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଗରମ କରିଛି। ଚାହିଁଲେ ଆପଣ ବଟର୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ତେଲ ୟୁଜ୍ କରିଛି। 15 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ଦେଇଛି, ଗୋଟେ ବଡ଼ ପିଆଜ ନେଇ ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ପିଆଜ ସଣ୍ଢା ଗୋଟେ ବଡ଼ କପ୍ ଫୁଲ୍ ନେଇଛି, ତା ହ୍ୱାଇଟ୍ ପାର୍ଟଟା ବି ନେଇଛି। ଆଉ 2ଟା ବଡ଼ ଚାମଚ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆର ବହୁତ ଭଲ ଟେଷ୍ଟ ଆସେ। ଆଉ କଞ୍ଚା ଲଙ୍କା ନେଇଛି ନା ରେଡ଼୍ କଲର୍, ତାକୁ ଛୋଟ ଛୋଟ କାଟିକି ନେଇଛି। ତ ଫାର୍ଷ୍ଟ ନା କ'ଣ କରିବା, ତେଲ ଗରମ ହେଇଗଲେ କଟା ହେଇଥିବା ରସୁଣ ଅଦା ଆଡ଼୍ କରିଦେବା। ବହୁତ ଛୋଟ ଛୋଟ ମୁଁ କାଟିଛି, ଚାହିଁଲେ ଆପଣ ଚପ୍ ବି କରିପାରିବେ। ବାସ୍ ଗୋଟେ ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ଟିକେ ସଟେ କରିଦେବା। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ, ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ହ୍ୱାଇଟ୍ସ ଥିବ ସେଟା ବି ଆପଣ ଆଡ଼୍ କରିପାରିବେ, ସେ ଯେଉଁ ହ୍ୱାଇଟ୍ କଲର୍ ଛୋଟ ଛୋଟ ଥାଏ ଗ୍ରୀନ୍ ପିଆଜ ତଳେ, ନହେଲେ ଖାଲି ପିଆଜ ବି ଆପଣ ଆଡ଼୍ କରିପାରିବେ। ତ ପିଆଜ ରସୁଣ ଅଦାକୁ ଛୋଟ ଛୋଟ କାଟିକି ଟିକେ ସଟେ କରିଦେଲା ପରେ ବାସ୍ ଗୋଟେ ମିନିଟ୍ ଭିତରେ ଭଜା ହେବ। ତାପରେ ଆମେ ଗ୍ରୀନ୍ କ୍ୟାପ୍ସିକମ୍ ଆଡ଼୍ କରିଦେବା 2ଟା ବଡ଼ ଚାମଚ। ସବୁ ପ୍ରୋସିଜିଅର୍ ଏବେ ମୁଁ ହାଇ ଫ୍ଲେମ୍ରେ କରୁଛି। ସଟେ କରିବାକୁ ଜଷ୍ଟ 1ରୁ 2 ମିନିଟ୍ ଲାଗିବ, ବେଶୀ ଟାଇମ୍ ବିଲକୁଲ ବି ଲାଗିବନି। ପୁରା ଆମକୁ ଫ୍ରାଏ କରିବା ଦରକାର ନାହିଁ। ପିଆଜ ରସୁଣ ଅଲଗା ହାଲକା କ୍ରଞ୍ଚ ରହିଲେ ନା ବହୁତ ଭଲ ଲାଗେ। ଆଉ ଏଇଟା ସେ ଯେଉଁ ପାଚିଲା ଲଙ୍କା ମୁଁ ଆଡ଼୍ କରି ରେଡ଼୍ କଲର୍ର, ନଥିଲେ ଆପଣ ନର୍ମାଲ୍ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୋତେ ନା ଆର ବହୁତ ସ୍ୱିଟନେସ୍ଟା ଭଲ ଲାଗେ ଆଉ ପ୍ଲସ୍ କଲର୍ ବି ବହୁତ ଭଲ ଦିଏ। ତ ମୁଁ ନର୍ମାଲି ଫ୍ରାଏଡ୍ ରାଇସ୍ ବଗେରା ଏଇଟା ଆଡ଼୍ କରେ। ଆଉ ତାପରେ ଏଠି ମୁଁ 2 କପ୍ ବଳିଥିବା ଚାଉଳ, ଏଇଟା ମୁଁ ଫ୍ରେଶ୍ କରିନି, 2 କପ୍ ରାଇସ୍ ମୋର ବଳିଥିଲା ସେଇଟା ମୁଁ ଆଡ଼୍ କରିଛି। ଏଇଟା ଗୋବିନ୍ଦ ଭୋଗ ରାଇସ୍ ମୁଁ ୟୁଜ୍ କରିଛି। ପିଆଜ ସଣ୍ଢା ଛୋଟ ଛୋଟ କାଟିକି ଆଡ଼୍ କରିଦେଲି ଗୋଟେ ବଡ଼ କପ୍। ଲୁଣ ଟିକେ ଆଡ଼୍ କରିବା, କାହିଁକିନା ବିନା ପଛରେ ଆମେ ସୋୟା ସସ୍ ଆଡ଼୍ କରିବା। ଭିନେଗର ଅଧ ଛୋଟ ଚାମଚ ଆଉ ସୋୟା ସସ୍ ହାଫ୍ ଛୋଟ ଚାମଚ ଆଡ଼୍ କରିବା। ସୋୟା ସସ୍ ବିଲକୁଲ ବି ଅଧିକ ପକାଇବେନି, ଅଦରୱାଇଜ୍ ଫ୍ରାଏଡ୍ ରାଇସ୍ର କଲର୍ ଉପରେ ଡୋମିନାଣ୍ଟ ହେଇଯିବ। ଫ୍ରାଏଡ୍ ରାଇସ୍ର ପ୍ରତ୍ୟେକଟି ଇନଗ୍ରିଡ଼ିଏଣ୍ଟର କଲର୍ ଭଲରେ ଆସିବା ପାଇଁ ସୋୟା ସସ୍ ଅଳ୍ପ ଆଡ଼୍ କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ସବୁ ଭଲରେ ଗୋଳେଇ ଦେବା। ଏଇଟା ହାଇ ଫ୍ଲେମ୍ରେ ହିଁ ମୁଁ ଗୋଳାଉଥିଲି। ତ ଏବେ କ'ଣ କରିବା, ଫ୍ଲେମ୍ ମିଡ଼ିୟମ୍ କରିଦେଇକି ଟିକେ ହାଲକା ପାଣି ଛିଟା ମାରିକି ରାଇସ୍ ଉପରେ ଆମେ ଘୋଡ଼େଇ ଦେବା ପାଖାପାଖି 2ରୁ 3 ମିନିଟ୍। ପାଣି ଛିଟା ମାରିଲେ କ'ଣ ହେବ ନା, ସେ ଯେଉଁ ଭେପରଟା ହେବ, ବାମ୍ଫଟା, ତା ଦେହରେ ଫ୍ରାଏଡ୍ ରାଇସ୍ଟା ବହୁତ ବଢ଼ିଆ ମିଙ୍ଗଲ୍ ହେଇଯିବ, ଭଲକି ମିଶିଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ତ ବାସ୍ ଢାଙ୍କୁଣୀ ଉଠେଇଲା ପରେ 3-4 ମିନିଟ୍ ପରେ ଆଉ ଗୋଳେଇ ଦେବା। ଆଉ ଏ ଫ୍ରାଏଡ୍ ରାଇସ୍ଟା ଦେଖନ୍ତୁ ବହୁତ ମଏଷ୍ଟ ହେଇଛି, କାହିଁକିନା ମୁଁ ଗୋବିନ୍ଦ ଭୋଗ ରାଇସ୍ ୟୁଜ୍ କରିଛି, ତାର ନିଜର ବହୁତ ବଢ଼ିଆ ଫ୍ଲେଭର୍ ଥାଏ। ଆଉ ଏଇଠି ଏବେ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ, ଶୁଖିଲା ଲଙ୍କାକୁ ସେଇଟା କ୍ରଶ୍ କରାହେଇଛି, ଆଡ଼୍ କରିକି ଗୋଳେଇ ଦେବା। ଆପଣ ଲୁଣ ବଗେରା ଏଇ ଷ୍ଟେଜ୍ରେ ଟେଷ୍ଟ କରିଦେବେ, ଟିକେ ଗୋଲମରିଚ ଗୁଣ୍ଡ ଚାହିଁଲେ ଆଡ଼୍ କରିପାରିବେ। ତ ବାସ୍ ଏବେ ଆମର ଗରମା ଗରମ ବେସିକ୍ ପିଆଜ ସଣ୍ଢାର ଫ୍ରାଏଡ୍ ରାଇସ୍ ରେଡ଼ି। ଏତେ ବଢ଼ିଆ ଫ୍ଲେଭର୍ ଆସେ ନା, ଆ ସାଙ୍ଗରେ ଆପଣ କିଛି ବି ଆଇଟମ୍ କମ୍ବାଇନ୍ କରିପାରିବେ। ସ୍ପେଶାଲି ଆ ସାଙ୍ଗରେ ମୁଁ ବେସନ ଚିଲିଟା କରିଥିଲି। ତ ବେସନ ଚିଲି ରେସିପି ତ ଅଛି ମୋ ଚ୍ୟାନେଲରେ, ଲାଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଦୁଇଟାର କମ୍ବିନେସନ୍ ସୁପର ଥିଲା, ତ ଆପଣମାନେ ଥରେ ଟ୍ରାଏ କରିବେ। ତ ମୁଁ ସର୍ଭ କରିଦେଇଛି ଗରମା ଗରମ। ଆଉ ଦେଖନ୍ତୁ କେତେ ବଢ଼ିଆ ରାଇସ୍ଟା ପୁରା ସିଙ୍ଗଲ୍ ସିଙ୍ଗଲ୍ ଷ୍ଟ୍ରାଣ୍ଡ ଅଛି। ଗୋବିନ୍ଦ ଭୋଗ ରାଇସ୍ ୟୁଜ୍ କରୁଛି, ଆପଣ ନର୍ମାଲ୍ ଅରୁଆ ଚାଉଳ ବି ୟୁଜ୍ କରିପାରିବେ, ଜିରା ରାଇସ୍ ବି ୟୁଜ୍ କରିପାରିବେ କି ବାସମତୀ ରାଇସ୍ ବି ୟୁଜ୍ କରିପାରିବେ। ଆଉ ଗରମା ଗରମ ଆପଣଙ୍କର ପିଆଜ ସଣ୍ଢାର ଫ୍ରାଏଡ୍ ରାଇସ୍ ରେଡ଼ି ହେଇଯିବ। ଲଞ୍ଚ ପାଇଁ ପରଫେକ୍ଟ, ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଥରେ ଆପଣମାନେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ମୁଁ ବହୁତ କମ୍ ତେଲ ବି ୟୁଜ୍ କରିଛି, ତ ସେଇ ହିସାବରେ ଆପଣମାନେ ଚାହିଁଲେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସତପର୍ଣ୍ଣା ମିଶ୍ରଙ୍କର। ସେ ଲେଖିଛନ୍ତି, "Thank you so much. I made it yesterday. It was really quick, hassle free and yummy. Thank you so much. Bring more recipe like this. Thanks a lot, Sataparna." ସେ actually quick mix veg in pressure cooker ତା ଉପରେ କମେଣ୍ଟ କରିଛନ୍ତି। ଗୋଟେ ମିକ୍ସ ଭେଜ୍ ଯେଉଁଟାକି ପ୍ରେସର କୁକର୍ରେ ହେଇଯିବ, ବହୁତ ହି ୟମ୍ ହେବ। I M show ଗ୍ଲାଡ୍ କି ଆପଣମାନଙ୍କୁ ମୋ ପୁରୁଣା ରେସିପିଜ୍ ବି ଭଲ ଲାଗୁଛି। ସେଇଟା ଆକ୍ଚୁଆଲି ମୁଁ ବହୁତ ଆଗରୁ ପୋଷ୍ଟ କରିଥିଲି। Thank you, Sataparna, for liking this video and taking it time ଆଉ ମୋତେ ଜଣାଇବା ପାଇଁ। Stay safe and stay connected. ଆଉ ଆଜି ଏ ରେସିପି ପିଆଜ ସଣ୍ଢାର ବହୁତ ହି tasty spring onion fried rice try କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଚାହିଁଲେ ବି ଫଲୋ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.